ଛୋଟ ଛୁଆ ବସିଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଏବେ ହେଉଛି ସମୟ ସକାଳ 5ଟା। ଆମେ ବାହାରୁଛୁ ନୟାଗଡ଼, ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ତ ପୁରା ଫ୍ୟାମିଲି ସହିତ ମୁଁ ଯାଉଛି ନୟାଗଡ଼ ଆଜି। ତ ନୟାଗଡ଼ରେ ଯେଉଁ ଯେଉଁ ଜାଗା ସବୁ ଆମେ ଏକ୍ସପ୍ଲୋର କରୁଛୁ, ସେସବୁ ଜାଗା ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ନୟାଗଡ଼। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ କଳାପଥର ଗୋଲେଇ ଛକ ଏଟା। ତ ଆମେ ଏଠି ଯାଉଛେ ଜଳଖିଆ କରିବୁ। ସାଧୁ ସାହୁ ହୋଟେଲ ଅଛି ଏପଟେ। ତ ଚାଲନ୍ତୁ ସେଠି ଜଳଖିଆ କରିବା। ତାପରେ ଆମେ ବାହାରି ଯିବା ଫତେଗଡ଼ ରାମ ମନ୍ଦିର, 5 କିଲୋମିଟର ହେବ। ଏଇ ଆମେ ଯିବା। ସାଧୁ ସାହୁ ସୁଇଟ୍ସ ଆଣ୍ଡ ନମକିନ୍ସ, ଏଠି ଆମେ ଜଳଖିଆ କରିବା। ତାଙ୍କର ସେପଟେ ଗୋଟେ ପଛପଟେ ଗୋଟେ ବଡ଼ ହାଟଟେ ପଡ଼ୁଛି, ଗୋଲେଇ ଛକ ଏଟା କଳାପଥରର। ସାଙ୍ଗମାନେ ଦେଖନ୍ତୁ, ଇଟିଲି, ଉପମା ଆଉ ଏପଟେ ମିଠା ଫିଠା ଅଛି। ଏପଟେ ବରା, ସିଙ୍ଗଡ଼ା, ଆଳୁଚପ। ଆଉ ଆଖପାଖରେ ପୁରା ଗରମ ଗରମ ଘୁଗୁନି ବାହାରିଛି। ସକାଳୁ ସକାଳୁ ସେ ଜଳଖିଆ ମାଡ଼ କରିବା, ତାପରେ ବାହାରିଯିବା। ଆଉ ଭଲ ହେଇଛି, ଟେଷ୍ଟ ଅଛି ନା? ଭଲ ଅଛି। ଏସବୁ ଦେଖନ୍ତୁ, ଜଳଖିଆ ରେଡ଼ି ମୋର। ଚାରିଟା ଇଟିଲି ତରକାରୀ, ବରା ତାଙ୍କର ବାହାରୁଛି। ବରା ଆସିଲେ ଖାଇବା। ଟେଷ୍ଟ ଅଛି ଜଳଖିଆ, ଘୁଗୁନିଟା ପୁରା ଟେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଅଛୁ କଳାପଥରର ଗୋଲେଇ ଛକ ପାଖରେ। ତାଙ୍କର ଏଇଟା ଗୋଟେ ବଡ଼ ପରିବା ମାର୍କେଟ, ଡେଲି ମାର୍କେଟ, ଡେଲି ପରିବା ମାର୍କେଟ ଏଟା। ତ ଆପଣ ଦେଖୁଥିବେ କୋବି, ମୂଳା। ଏପଟ ସାଇଡ଼କୁ ଆପଣ ଆସିଲେ ଏଇଭଳିଆ କଣ୍ଟା ବାଇଗଣ ପାଇବେ। ଏଇଭଳିଆ ବାଇଗଣ ଜିଆଇ ଟ୍ୟାଗ୍ ପାଇଛି ଏ ବାଇଗଣ। ତ ବହୁତ ବଡ଼ ମାର୍କେଟ। କୋବି କେତେ ଟଙ୍କା? ହଁ, ତିନିଟା 40। ଦେଖନ୍ତୁ, ବଡ଼ ପରିବା ମାର୍କେଟଟା, ବିଭିନ୍ନ ପ୍ରକାର ପରିବା ଅଛି।
ଭାଇ, ଆଗରୁ ଯୋଉ ଥିଲା ହଉଛି ରଖିବେ।
ଭାଇ, ଏଗୁଡ଼ା କି ବାଇଗଣ? କଣ୍ଟା ବାଇଗଣ ନା କ'ଣ?
ଫାର୍ଷ୍ଟ କ୍ଲାସ୍ ବାଇଗଣ।
ଆଁ?
ଫାର୍ଷ୍ଟ କ୍ଲାସ୍ ବାଇଗଣ।
ଏଟା କଣ ଏଇପଟେ ମିଳେ ବୋଧେ?
ଟେଷ୍ଟ ଅଲଗା।
ହଁ, ନାଇଁ, ମୁଁ ଏଇଟା ବୋଧେ ଏଇପଟେ ଖାଲି ମିଳେ। ଏଇଟା ଜିଆଇ ଟ୍ୟାଗ ପାଇଛି ନା କଣ? କଣ୍ଟା ବାଇଗଣ ନା? ଆ କେଜି କେତେ? ଏ କଣ୍ଟା ବାଇଗଣ କେଜି କେତେ ଭାଇ? ଭାଇ, ଦେଖନ୍ତୁ ଭାଇ, କଣ୍ଟା ବାଇଗଣ। କଣ୍ଟା ବାଇଗଣ ଜିଆଇ ଟ୍ୟାଗ ପାଇଛି ନୟାଗଡ଼ର। ଶାଗ, ଫୁଲକୋବି, କଖାରୁ ପତ୍ର। ସାଙ୍ଗମାନେ, ମୁଁ ଆପଣଙ୍କୁ ଯେମିତି କହୁଥିଲି କି ଏଠିକାର ବାଇଗଣ ଜିଆଇ ଟ୍ୟାଗ ପାଇଛି। ତ ଦେଖନ୍ତୁ କେତେ କେତେ ବାଇଗଣ ସବୁ ଗାଡ଼ିରେ ଲୋଡ଼ ହେଇକିନା ଆସୁଛି। ତ ଚାଷୀ ଭାଇମାନେ ଏମିତି କିଛି ଆଣୁଛନ୍ତି ପରିବାପତ୍ର ତାଙ୍କର ଅଟୋରେ। ତ ପୁଣି ଏଠିକୁ ଲୋଡ଼ ହେଉଛି, ସେଠୁ ପୁଣି ଆଉ ଗୋଟେ ଜାଗାକୁ ଯିବ। ତ ଏମିତି କିଛି ହେଇଛି ଦୃଶ୍ୟ କଳାପଥର ବଜାରର। ତ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ତ ବହୁତ ଜୋରେ କୁହୁଡ଼ି ହେଇଥିଲା ଆମେ ଆସୁ ଆସୁ, ପ୍ରବଳ ଘନ କୁହୁଡ଼ି, ଗାଡ଼ି ଚଲାଇବା ବି କଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ ରାମ ମନ୍ଦିର ଫତେଗଡ଼, ଫତେଗଡ଼ ରାମ ମନ୍ଦିର। ତ ଫତେଗଡ଼ ରାମ ମନ୍ଦିରକୁ ଯାଇକିନା ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଲୁ ଫତେଗଡ଼ ରାମ ମନ୍ଦିର ପାଖରେ। ତ ଏଟା ଯାଉଛି ଫତେଗଡ଼ ରାମ ମନ୍ଦିର ଯାଉଛି ଭାପୁର ଗାଁରେ, ଭାପୁର ଗାଁରେ ଅବସ୍ଥିତ। ତ 2024 ମସିହାରେ ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ଯେତେବେଳେ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ଭାପୁର ଗ୍ରାମବାସୀ ଦାନ ଧର୍ମରେ ଏ ମନ୍ଦିରଟି ପ୍ରତିଷ୍ଠା କରିଥିଲେ। ଏ ମନ୍ଦିରଟି ପାହାଡ଼ କଟାକିନା ମନ୍ଦିରଟି ହେଇଛି, ଆପଣ ଦେଖୁଥିବେ। ତ ଏମିତି ମନ୍ଦିର ଉପରକୁ ଯିବା ପାଇଁ ହେଲେ ଏମିତି ଶ୍ରୀ ରାମ ମନ୍ଦିରକୁ ଯିବା ପାଇଁ ଏମିତି ପାହାଚ ଅଛି। ଆପଣମାନେ, ଏଇଟା ହେଉଛି ମେନ୍ ଗେଟ୍, ଯେଉଁପଟେ ଆପଣ ଯାଇପାରିବେ। ଆମେ ପଛପଟ ଗେଟ୍ ଆସିଲୁନି। ଏଇଟା ହେଉଛି ମୁଖ୍ୟ ଦ୍ୱାର ରାମ ମନ୍ଦିରର। ଦେଖନ୍ତୁ, ବହୁତ ଲୋକମାନଙ୍କର ସମାଗମ ଆଜି ରହିଛି। ଯେହେତୁ ଆଜି ରବିବାରଟି, ତ ଲୋକମାନଙ୍କର ବହୁତ ଭିଡ଼ ରହିଛି ରାମ ମନ୍ଦିରରେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ସବୁ ପଥରରେ, ମାଙ୍କଡ଼ା ପଥରରେ ହେଇଛି। ଆଉ ମନ୍ଦିରଟି ଏ ପଥରରୁ ଦେଖିଲେ ଲାଗୁଛି ମନ୍ଦିରଟି ବଉଳା କୁମାରୀ ପଥରରେ ହେଇଛି, ବଉଳା କୁମାରୀ ପଥର। ତ ଠିକ ଅଛି, ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଏମିତି କିଛି। ଦେହ କଣ ହେଇଯାଉଛି ଏତେ ବାଟ ଆସିଲା ବେଳେ। ତ ମନ୍ଦିର ଭିତରୁ ମୋବାଇଲ ନେବନି, ଫଟୋ ଉଠେଇବନି, ଆମେ ବାହାରୁ ଦର୍ଶନ କରିଦେବା। ତ ମୁଁ ଦର୍ଶନ କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ତ ଏମିତି କିଛି ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ କିଛି ଏମିତି ଦେଖନ୍ତୁ। ପ୍ରବଳ ଜୋରରେ କୁହୁଡ଼ି ପଡ଼ିଛି, ସେଇ ହିସାବରେ ଦେଖାଯାଉନି କିଛି ମନ୍ଦିର ହେରିକା। ଆପଣ ଭଲସେ ଦେଖିପାରିଥାନ୍ତେ। ବହୁତ ବଢ଼ିଆ ସେ କାରୁକାର୍ଯ୍ୟରେ ମନ୍ଦିରଟି ହେଇଛି। ଆଉ ଏଟା ବହୁତ ଉପରେ ପାହାଡ଼ କଟାକିନା ହେଇଛି। ଏଠୁ ଅନେଇଲେ ମୋ ମାନେ ମୁଣ୍ଡ କଣ ହେଇଯାଉଛି, ବହୁତ ତଳେ ଅଛି।
ତ ଆମେ ସେଠୁ ତଳୁ ଚାଲି ଚାଲିକିନା ଆସିଛୁ, ସେଠୁ ତଳୁ ପୁରା ଚାଲି ଚାଲିକିନା ଉପରକୁ ଆସିଛୁ। ତ ଠିକ୍ ଅଛି, ଯେଉଁମାନେ ବି ଆସୁଛନ୍ତି ମନ୍ଦିରକୁ, ରାମ ମନ୍ଦିରକୁ, ରାମ ମନ୍ଦିର ବହୁତ ବଢ଼ିଆ ଦର୍ଶନ କରିକିନା ଯାଆନ୍ତୁ। ତ ଏଇଟା ଫତେଗଡ଼ରେ ଯାଉଛି। ଆଉ ଆସିଲା ବେଳେ ଘାଟି ଦେଖିକିନା ଆସନ୍ତୁ, ବହୁତ ସାର୍ପ ଘାଟି। ଆଉ ଏଠୁ ଘାଟି ଉପରକୁ ଆସିବା ପାଇଁ ହେଲେ ନିଜେ ଆପଣ କାରରେ ଆସିପାରିବେ, ବାଇକ୍ରେ ଆସିପାରିବେ। ଆଉ ଯଦି ଘାଟିରେ ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ନଥିବ, ତ ସେଠୁ ଆପଣମାନେ ଅଟୋରେ ବି ଆସିପାରିବେ। ଅଟୋ ଜଣିକିଆ 30 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍। ତ ସେମାନେ ଆପଣଙ୍କୁ ଘାଟି ପାଖକୁ ନେଇକିନା, ରାମ ମନ୍ଦିରକୁ ନେଇକିନା ଆସିବେ, ପୁଣି ଆପଣଙ୍କୁ ନେଇ ଛାଡ଼ିଦେବେ 30 ଟଙ୍କାରେ। ସାଙ୍ଗମାନେ ଦେଖନ୍ତୁ, ଏବେ କୁହୁଡ଼ି ଟିକେ ଛାଡ଼ି ଯାଇଛି। ତ ରାମ ମନ୍ଦିରଟା ଏମିତି କିଛି ଦେଖିବା ପାଇଁ ଦେଖାଯାଉଥିବ ଭଲ ଭାବରେ। ତ ରାମ ମନ୍ଦିର ଚାରିପଟେ ଆପଣ ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର ଦେଖିବା ପାଇଁ, ପାର୍ଶ୍ୱ ଦେବାଦେବୀ ମନ୍ଦିର। ତ ଏମିତି ସବୁ ରହିଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଆଉ କିଛି ଏମିତି ଚାଲିଛି, କାମ ଚାଲିଛି। ବହୁତ ଭଲ ପରିବେଶ ମନ୍ଦିରଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି ମନ୍ଦିରର। ଦୀପ ସବୁ ଆପଣ କିଣିବା ପାଇଁ ହେଲେ ବାହାରେ ଆପଣଙ୍କର ସବୁ ଜିନିଷ ଅଛି, ସୁବିଧା କିଣିପାରିବେ ଏମିତି। ତ ମୁଁ ଦୀପଟା ନେଇକିନା ବାହାରିଲି। ସାଙ୍ଗମାନେ, ଆମେ ମନ୍ଦିର ବୁଲାବୁଲି କରିଦେଲୁ, ବହୁତ ବହୁତ ଭଲସେ ଦର୍ଶନ ହେଲା। ଆପଣ ଦେଖନ୍ତୁ କେମିତି ଫଟୋ ଆମେ ଉଠେଇଛୁ, ଫ୍ୟାମିଲି ଫଟୋ, ବଢ଼ିଆ ସେ ଫ୍ୟାମିଲି ଫଟୋ ସବୁ ଉଠିଛି। ତ ଆମେ ବାହାରିଲୁ ଫତେଗଡ଼ ରାମ ମନ୍ଦିରକୁ ଯିବୁ, କଣ୍ଟିଲୋ ନୀଳମାଧବ। ତ କଣ୍ଟିଲୋ ନୀଳମାଧବ ମନ୍ଦିର ଆପଣଙ୍କ ସହିତ ଦେଖାହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛନ୍ତି। କେତେ ଲୋକ ଦେଖୁଥାନ୍ତୁ, କେତେ ଗୁଡ଼ାଏ ଲୋକ ଆଜି, ବହୁତ ଲୋକ ଆଜି। ଆଜି ରବିବାରଟା, ବହୁତ ଲୋକ। ପଳେଇଯିବା, ଆସନ୍ତୁ, ଚାଲ। ସାଙ୍ଗମାନେ ଦେଖନ୍ତୁ, ଟିକେ ଖରାପ ହେଲାଣି। ଏମିତି କିଛି ଅଛି ମନ୍ଦିର ପରିବେଶ। ଘରଟା ଦେଖନ୍ତୁ, ଗୋଟେ ଛୋଟ ଛୁଆ ବସିଛି। ଆମେ ପଳେଇବା। ଜୟ ଶ୍ରୀରାମ। ଚାଲନ୍ତୁ, ବହୁତ ଲୋକ ଆଜି, ବହୁତ ଲୋକ। ତ ମନ୍ଦିର ଚାରିପଟେ ଏମିତି କିଛି କାମ ଚାଲିଛି। ପୁରା ଘାଟି ରୋଡ଼ଟା, ବହୁତ ଡର ଲାଗୁଥିଲା ଆସିଲା ବେଳେ, ପୁରା ଘାଟି ରୋଡ଼ଟା। ଚାଲନ୍ତୁ ଯିବା। ମନ୍ଦିରଟା ଦେଖୁଥିବେ, ସେ ମନ୍ଦିର ଜୁମ୍ କରି ଦେଖି ପାରୁନି, ମନ୍ଦିରଟା ପୁରା ଉପରେ। ଦେଖନ୍ତୁ, ଆମର ଏମିତି ଗାଡ଼ି ଦୁଇଟା ଥୁଆ ହେଇଛି ଏଠି। ଆଉ ଭାଇ ଯାଇଛନ୍ତି ସେପଟେ କିଛି ଆଣିବା ପାଇଁ ଜିନିଷ, ତାଙ୍କର ଚକୋଲେଟ୍ ଫକଲେଟ୍ ବଗେରା। ଆଉ ପୁରା ଘାଟି ରାସ୍ତା, ଏତେ ଗାଡ଼ି ଫାଡ଼ି ସବୁ ଆସୁଛି, ବହୁତ ଗାଡ଼ି ଆଜି, ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ତ ପୁରା ଉପରେ ଆପଣ ଦେଖୁଥିବେ, ପୁରା ଘଞ୍ଚ ଜଙ୍ଗଲ ବଢ଼ିଆ ହେଇଛି।